ଆଳୁଦମକୁ ପଲଉ, ୟାର କମ୍ବିନେସନ୍ ତ ବହୁତ ହି ସୁନ୍ଦର। ଚାହିଁଲେ ପିଲାମାନଙ୍କୁ ଟିଫିନରେ ବି ଦେଇପାରିବେ। ହେଇଛି ନା କେତେ ସୁନ୍ଦର ଆଳୁଦମ, ଆଉ ବହୁତ ହି ସହଜରେ ବହୁତ ହି ଶୀଘ୍ର ହେଇଯିବ ଆଳୁଦମ। ପଲଉ ସାଙ୍ଗେ ତ ମସ୍ତ ଜମିବ। ନମସ୍କାର, ଜୟ ଜଗନ୍ନାଥ। Welcome back my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ କିଛି ପଲଉ କରିଛି ମୁଁ ଆଉ ଆଳୁଦମ, କାରଣ ପଲଉ ସାଙ୍ଗରେ ଆଳୁଦମଟା ବହୁତ ହି ଟେଷ୍ଟ ଲାଗିବ ଖାଇବାକୁ। ତ ସେଇ ରେସିପିଟା ଆପଣମାନଙ୍କୁ ଦେଖେଇବି। ଏନ୍ଜୟ କରନ୍ତୁ, ବିଲକୁଲ ବି ବିନା ସ୍କିପ୍ରେ ଦେଖନ୍ତୁ, ବିଲକୁଲ ବି ଭିଡ଼ିଓଟାକୁ କାଟନ୍ତୁନି, କାରଣ ଭିଡ଼ିଓଟା ଆପଣମାନେ କାଟି କାଟି ନେଇଯାଉଛନ୍ତି, ଯାହାଫଳରେ କି ଭିଡ଼ିଓରେ କ'ଣ ରହୁଛି ଆପଣମାନେ ଦେଖିପାରିବେନି। ତ ସେଥିପାଇଁ ଭିଡ଼ିଓଟାକୁ ନ କାଟିକି ଦେଖନ୍ତୁ, ଆପଣମାନେ ଟୋଟାଲ୍ ମାନେ ଜାଣିପାରିବେ ଯେ ଆଜିର ବ୍ଲଗ୍ରେ କ'ଣ ଥିଲା। ତ ସେଇଟା ହିଁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୁଁ ଏଠି କିଛି କଡ଼େଇ ବସେଇ ନେଇଛି। ଏଠି ପଲଉ ପାଇଁ ଗାଜର ଆଉ କୋବି, ଫୁଲକୋବି, ଚାଉଳ କିନ୍ତୁ ଭଲ ଭାବେ ଧୋଇ ନେଇଛି। ଚାଉଳକୁ କ'ଣ କରିବେ ନା, ଆପଣମାନେ ଧୋଇକି ତାକୁ ଟିକେ ଭଲ କପଡ଼ାରେ ପୋଛି ନେବେ, କାରଣ ଚାଉଳଟା ଏମିତି ଶୁଖିବା ଦରକାର। ତ ଦେଖନ୍ତୁ, ତେଲ ପକାଇ ମୁଁ ଏଠି ପିଆଜକୁ ହାଲକା ଭାଜି ନେଇଛି। ତ ଏଥିରେ ପରିବା ପକାଇ ନେବା। ଏଠି ଦେଖନ୍ତୁ, କିସମିସ୍ ମୁଁ ଦେଇଦେଇଛି। ଆପଣ ଏଠି ଚାହିଁଲେ କାଜୁ ଦେଇପାରିବେ। ଜାଣିଛନ୍ତି, ଆମ ଫ୍ୟାମିଲିରେ ତ ଆମେ ମା ପିଲା ତିନି ଜଣ, ତ ପିଲାମାନେ ଟିକେ କାଜୁ ଭଲ ପାଆନ୍ତିନି, ତ ମୁଁ ଆଭଏଡ଼ କରିଛି। ତ ଏଠି ଗାଜର କୋବି ମୁଁ ଦେଇଦେଇଛି। ତ ଗାଜର କୋବିକି ଟିକେ ହାଲକା ଭାଜି ନେବା। ଭଲ ଭାବରେ ଭାଜି ହେଇଗଲେ ତ ସେଥିରେ ମୁଁ କିଛି ଟମାଟୋ ଆଡ଼୍ କରିନେଇଛି। ଟମାଟୋକୁ ବି ଭଲ ଭାବରେ ମିଶାଇ ଦେବା। ତ ଏସବୁ ପରିବା ଆମର ଭଲ ଭାବରେ ଭାଜି ହେଇଗଲେ, ଯେଉଁ ଧୋଇକି ରଖିଥିଲି ମୁଁ ଚାଉଳଟାକୁ ନା, ଚାଉଳଟା ଆମର ପୁରା ଶୁଖିଯାଇଛି ଦେଖୁଥିବେ, କାରଣ ମୁଁ ତାକୁ ଆଗରୁ ଧୋଇକି ଗୋଟେ କପଡ଼ାରେ ଏମିତି ବିଛେଇ ଦେଇଥିଲି। ଆପଣ ବି ସେମ୍ ଜିନିଷ କରିବେ। ତ ଏଠି ସ୍ୱାଦ ଅନୁଯାୟୀ ଲୁଣ ହଳଦୀ ମୁଁ ଦେଇଦେଇଛି। ତ ଏଟାକୁ ଭଲ ଭାବରେ ଚାଉଳ ପରିବାକୁ ଭଲ ଭାବରେ ଭାଜି ନେବା, ଯେମିତି ଆମର ଚାଉଳ ପରିବାଟା ଭଲ ଭାବରେ ଭାଜି ହେଇଯିବ। କାହିଁକିନା ଭଲ ଭାବରେ ଭାଜି ହେବା ଫଳରେ ନା ଆମର ଯେଉଁ ପଲଉଟା ବହୁତ ହି ବଢ଼ିଆ ଖିଲା ଖିଲା ହିଁ ହେବ। ତ ଆପଣମାନେ ଦେଖୁଥିବେ, ମୁଁ ତାକୁ ବହୁତ ହି ବଢ଼ିଆ ସେ, ଟିକେ ଟାଇମ୍ ଲାଗିବ କିନ୍ତୁ ବହୁତ ବଢ଼ିଆ ସେ ତାକୁ ଭାଜିବେ। ତ ଏଠି ମୁଁ ପ୍ରେସର୍ ହିଁ ଦେଇଦେଇଛି। ପ୍ରେସରରେ ଦେବା ଫଳରେ ଆମର ଶୀଘ୍ର ହେଇଯାଏ, ବହୁତ ଜଲ୍ଦି ହେଇଯାଏ। ତ ସେଥିପାଇଁ ମୁଁ ଏଠି ପ୍ରେସରକୁ ଟ୍ରାନ୍ସଫର୍ କରିନେଇଛି। ତ ପାଣି ଦେଖିକି ଦେଇଦେଇଛି। ଆଉ ସେଥିରେ କିଛି ମିଠା ପଲଉ ଯେହେତୁ ନିହାତି ଭାବରେ ଚିନି ଆଡ଼୍ କରିବେ। ତ ମୁଁ ଏଠି ଚିନି ଆଡ଼୍ କରିନେଇକି ପ୍ରେସର ପାଇଁ ଚାଲନ୍ତୁ, ଆମେ କଡ଼େଇ ଏଠି ବସେଇ ନେଇଛି। ଦେଖୁଥିବେ, କଡ଼େଇ ଗରମ ହେଲେ ସେମ୍ କଡ଼େଇ ମୁଁ ଏଠି ନେଇଛି। କଡ଼େଇରେ କିଛି ତେଲ ଏଠି ମୁଁ ଦେଇଦେବି। ତେଲ ଗରମ ହେଲେ ସେଥିରେ କିଛି ଅଳ୍ପ ଟିକେ ମୁଁ ହାଲକେଇକି ଚିନି ପକାଇବି, ଯେଉଁଟାକି ବେଶୀ ବିଲକୁଲ ବି ଅଧିକ ନାହିଁ, ଅଳ୍ପ ଟିକେ ଚିନି ପକାଇଛି, ମାନେ ଅଧା ଚାମଚରୁ ବି କମ୍ ଚିନି ପକାଇଛି, ଯେଉଁଟାକି ଆମର ମିଠା ଲାଗିବନି କି କଲର୍ ଆସିବନି, ବାସ୍ ଟିକେ ଭଲ ଲାଗିବ। ଦେଖନ୍ତୁ, ଏଥିରେ ମୁଁ ଗରମ ମସଲା ନେଇଛି ଗୁଜୁରାତି, ଗୋଟେ ଲବଙ୍ଗ ଆଉ କିଛି ଡାଲଚିନି ଗୁଣ୍ଡା, ମାନେ ଗୁଣ୍ଡ ହେଇଛି, ଆଉ ଗୋଲମରିଚ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ଲୁଣ, ବାକି ତେଜପତ୍ର। ଏଇଟା ହେଉଛି ଆମର ମସଲା। ଏଥିରେ ଅଦା ରସୁଣ ବଟା ଆପଣମାନେ ଜାଣିଥିବେ ମୁଁ ଫ୍ରିଜରେ ଷ୍ଟୋର୍ କରେ। ଏଠି ହେଉଛି ଟମାଟୋ, ବାକି ଏଠି ପିଆଜ। ପିଆଜକୁ ଟିକେ ବଡ଼ ସାଇଜ୍ରେ ମୁଁ କାଟିଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତ ବାକି ମୁଁ ସେ ଯେଉଁ ଗୋଟା ମସଲା ସବୁ ରଖିଛି ନା, ତାକୁ ହିଁ ଏଥିରେ ପକାଇଦେବା। ଆପଣ ଚାହିଁଲେ ଡାଲଚିନି ଖଣ୍ଡ ବି ନେଇପାରିବେ। ଯେହେତୁ ମୁଁ ଏମିତି ଗୁଣ୍ଡା କରି ରଖିଦେଇଛି, ତ ସେଥିପାଇଁ ମୁଁ ଏମିତି ଗୁଣ୍ଡା ହିଁ ନେଇଯାଇଛି। ଟିକେ ଦରଦର ଖଣ୍ଡ ହେଇଛି, ତ ସେଇଟା ହିଁ ମୁଁ ଏଥିରେ ଆଡ଼୍ କରିନେଇଛି। ତ ସେମ୍ ଟାଇମ୍ରେ ମୁଁ ପିଆଜ ପକାଇ ଦେଉଛି। ପିଆଜକୁ ବେଶୀ ଏଠି ମୁଁ ଆଜି ଭାଜିବିନି, ବାସ୍ ହାଲକେଇକି ତାକୁ ଭାଜିବି, କାହିଁକିନା ସବୁ ଜିନିଷ ତରକାରୀ ତ ଅଲଗା ପ୍ରକାର ଥାଏ ଟେଷ୍ଟ ସବୁ ଜିନିଷରେ। ତ ସେଥିପାଇଁ ମୁଁ ଏଠି ପିଆଜକୁ ଭଲ ଭାବରେ ଭାଜିନି, ବାସ୍ ହାଲକେଇ ଭାଜିବି। ଏଠି ଦେଖନ୍ତୁ, ଅଦା ରସୁଣ ବଟା ଆଉ ବାକି ଟମାଟୋକୁ ଏଠି ମୁଁ ଦେଇଦେଇଛି। ତାକୁ ବି ସବୁ ମିଶାଇକି ଭଲ ଭାବରେ ତାକୁ ଟିକେ ଭାଜିଦେବା। ବାକି ରଖିଥିବା ଯେଉଁ ଗୁଣ୍ଡା ମସଲା ସବୁ ନା, ତାକୁ ବି ଏଠି ମୁଁ ଏଇ ଟାଇମ୍ରେ ହିଁ ଆଡ଼୍ କରିଦେବି। ପିଆଜଟା ଦେଖୁଥିବେ ମୋର ପୁରା ଦେଖାହେଉଛି କେମିତି, କାରଣ ମୁଁ ଭଲ ଭାବରେ ଭାଜିବି। ମୁଁ ଷ୍ଟାର୍ଟିଂରୁ କହିଛି, ପିଆଜଟାକୁ ମୁଁ ଆଜି ଭଲ ଭାବରେ ଭାଜିବିନି। ପିଆଜଟା ବାସ୍ ହାଲକେଇକି ଜଷ୍ଟ ଟିକେ ଭଜା ହେବ, କାରଣ ସବୁ ଜିନିଷରେ ଟେଷ୍ଟ ଅଲଗା ଥାଏ। ପିଆଜଟା ଭାଜିଦେଲେ ତାର ଗୋଟେ ଅଲଗା ଟେଷ୍ଟ ଅଛି, ପିଆଜଟାକୁ ଏମିତି ଭାଜିଲେ ୟାର ବି ଗୋଟେ ଅଲଗା ଟେଷ୍ଟ ଅଛି। ଥରେ ଏମିତି ଭାବରେ କରନ୍ତୁ ମୋ ଷ୍ଟାଇଲରେ, ତ ନିହାତି ଭାବରେ ଜାଣିପାରିବେ ତା ଟେଷ୍ଟର ମାନେ କ'ଣ ଚେଞ୍ଜଟା ଆସୁଛି। ମୁଁ ସବୁବେଳେ ଆପଣମାନଙ୍କୁ ସେଇ ଜିନିଷ ଗୋଟେ ଜିନିଷ କହିଆସି ଯେ ସବୁ ଜିନିଷ କାଟିବା, ପରିବା କଷେଇବା, ସବୁ ଜିନିଷର ଅଲଗା ଅଲଗା ଟେଷ୍ଟ। ତ ଏଥିରେ ମଧ୍ୟ ସେମ୍ ଜିନିଷ ଅଛି। ତ ନିହାତି ଭାବରେ ଏମିତି କରନ୍ତୁ। ଦେଖନ୍ତୁ, ଏଇଟା ମୁଁ ଏକୁ ଭଲ ଭାଜି ନେଲା ପରେ ସେଥିରେ ଗୁଣ୍ଡା ମସଲା ଯେଉଁ ମସଲା ସେଥିରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ମୁଁ ତାକୁ ଭଲ ଭାବରେ ଟିକେ କଷେଇ ନେବି।
ଗୁଣ୍ଡା ମସଲା ସବୁ ଦେଇଦେଇଛି ଆଉ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ କଷେଇ ନେଉଛି।
ଅଳ୍ପ ଟିକେ ପାଣି ଦେଇଛି। ଆଉ ଆପଣମାନେ ତ ଜାଣିଥିବେ, ମସଲାଟାକୁ ଘୋଡ଼େଇଲେ ହିଁ ତାର ତେଲ ଛାଡ଼େ ଆଉ ତାର ଟେଷ୍ଟ ଆସେ।
ଚାଲନ୍ତୁ ତାକୁ କଭର କରିକି ଘୋଡ଼େଇ ନେବା, କାରଣ ଯାହାଫଳରେ କି ଆମ ତେଲଟା ଛାଡ଼ିଯିବ।
ତ ସେଥିପାଇଁ ମୁଁ ଟିକେ ଘୋଡ଼େଇ ନେଇଛି। ବାସ୍ 5 ମିନିଟ୍ ହାଲକେଇକି ଘୋଡ଼େଇ ନେଇଛି।
ଚେକ୍ କରିବା ଚାଲନ୍ତୁ। ଦେଖନ୍ତୁ, କେମିତି ତେଲ ସବୁ ଛାଡ଼ିଗଲାଣି।
ତାପରେ ତାକୁ ଟିକେ ପୁଣି ଚେକ୍ କରିଦେବେ, କାରଣ ତଳେ ନହେଲେ ଲାଗିଯିବ ମସଲାଟା, ଯେଉଁଟାକି ଆମର ପୁରା ସବୁତକ ନଷ୍ଟ କରିଦେବ ତରକାରୀକି।
ଘୋଡ଼େଇ ଦେଲେ ହିଁ ମସଲାଟା ବହୁତ ଭଲ ଭାବରେ କଷେଇ ହେଇଯାଏ। ତ ଏଠି ମୁଁ ଅଳ୍ପ ଟିକେ ପାଣି ଦେଇଦେବି ଆଉ ପୁଣି ତାକୁ କଷେଇ ଦେବି।
ସେଥିପାଇଁ ମଝିରେ ମଝିରେ ଚେକ୍ କରିବା ଆଉ ପାଣି ଦେବା ନିହାତି ଇମ୍ପୋର୍ଟାଣ୍ଟ। ତ ଆପଣ ସେମ୍ ଜିନିଷ ଆପ୍ଲାଏ କରୁଥିବେ, ମଝିରେ ମଝିରେ ଚେକ୍ କରୁଥିବେ, ପିଠାପତିଆ ଟିକେ ମାରୁଥିବେ ଆଉ ଟିକେ ଟିକେ ପାଣି ଦେଉଥିବେ।
ପୁଣି ତାକୁ କଭର କରିନେଇଛି।
ତ ନିହାତି ଭାବରେ ତରକାରୀ ଭଲ।
ଏଠି ଦେଖୁଥିବେ, ଆଳୁ ମୁଁ ସିଝେଇ ଦେଇଥିଲି।
ତ ଦେଖନ୍ତୁ, ଏଠି ଆଳୁ ମୁଁ ସିଝେଇ ଦେଇଥିଲି।
ଏବେ ସିଝେଇ ତାକୁ ଚାଲନ୍ତୁ କାଟି ନେବା।
ଆଳୁଟାକୁ ଏଠି ମୁଁ କାଢ଼ି ନେଇଛି। ତ ତା ଭିତରେ କ'ଣ କରିବି? ମସଲାଟାକୁ ଚେକ୍ କରିବି ଆଉ ତା ଭିତରେ ଆଳୁଟାକୁ ମୁଁ କାଟି ନେବି।
ଦେଖନ୍ତୁ, ମୋର ମସଲାଟା ଦେଖୁଥିବେ କେତେ ସୁନ୍ଦର ଲାଗୁଛି ନା?
ଯେହେତୁ ଆଳୁଟା ମୁଁ ଚୋପା ଛଡ଼େଇ ସିଝେଇ ଦେଇଥିଲି, ତ ମୋତେ ଚୋପା ଛଡ଼େଇବାକୁ ପ୍ରୋବ୍ଲେମ୍।
ପୁରା ରେଡ଼ି ହେଇଗଲାଣି ପୁରା। ଦେଖନ୍ତୁ, ତେଲ କେମିତି ପୁରା ସବୁ ଛାଡ଼ିଗଲାଣି।
କେତେ ସୁନ୍ଦର ଦେଖନ୍ତୁ, ତେଲ କେମିତି ପୁରା ଛାଡ଼ି ଦେଖୁଥିବେ।
ଏଠି ମୋର ମସଲା ପୁରା ରେଡ଼ି।
ଆପଣମାନଙ୍କୁ କ୍ଲିୟର ହୁଏତ ଦେଖାଯାଉନି, କିନ୍ତୁ ବହୁତ ବଢ଼ିଆ ସେ ତେଲ ପୁରା ଛାଡ଼ି ଯାଇଛି, ଯେଉଁଟାକି ବାସ୍ନା ଏତେ ଜୋରେ ଆସୁଛି ନା, ତ କ'ଣ କହିବି, ଆପଣ ନିଜେ ଟ୍ରାଏ କଲେ ହିଁ ଜାଣିପାରିବେ।
ତ ଏଇଟା ମୁଁ ଆଳୁ ସିଝା ରଖିଥିଲି ନା, ଭାଜିକି ବି ପକେଇଲେ ଭଲ ଲାଗିବ। କିନ୍ତୁ ମୋ ପାଖେ ଟାଇମ୍ ନାହିଁ, ପିଲାଙ୍କ ଟାଇମ୍ ହେଇଗଲାଣି ସ୍କୁଲ ଟାଇମ୍, ତ ମୁଁ ଏମିତି ହିଁ ଦେଇଦେବି ଆଉ ଏମିତି ହିଁ ଭଲ ଲାଗେ।
ଏମିତି ବହୁତ ହି ବଢ଼ିଆ ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ।
ମୁଁ ପ୍ରାୟ ଟାଇମ୍ ବି ସେମିତି କରେ।
ବହୁତ ଇଜି ରେସିପି ଆଉ ବହୁତ ଶୀଘ୍ର ହେଇଯିବ ଆଉ ଖାଇବାକୁ ନା ବହୁତ ଟେଷ୍ଟ।
କାହିଁକିନା ଆମର ମେନ୍ ହେଉଛି ମସଲାଟା।
ପୁରା ଯେମିତି ଆପଣ ବାହାରେ ଆଳୁଦମ ଖାଉଛନ୍ତି, ପୁରା ସେଇ ଟେଷ୍ଟ ଆସିବ।
ମସଲାଟା ଯଦି ଠିକ୍ ଅଛି ନା, ତ କିଛି ବି କୌଣସି ଟେନସନ୍ ନାହିଁ।
ତ ଏଠି କିଛି ପାଣି ଦେଇକି ମୁଁ ପୁଣି ତାକୁ ଟିକେ ଘାଣ୍ଟି ଦେଉଛି।
ଲାଗିଯିବ ଯେହେତୁ ମୁଁ ଆଉ ଟିକେ ପାଣି ଦେଇଦେଲି, ସେମିତି ଆଳୁଟା ଦେଇଦେବା।
ଦେଖନ୍ତୁ,
ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ, ଦେଖନ୍ତୁ, ଆଳୁକୁ ଏଠି ମୁଁ କିଛିଟା ମାନେ କାଟିଛି, ଆଉ ବାକି ତାକୁ ଟିକେ ମ୍ୟାସ୍ କରିନେଇଛି।
ଏଇ ଆଳୁଟାକୁ ଦେଖନ୍ତୁ, ମୁଁ ଖଣ୍ଡ କରିଛି, ଛୁରୀରେ କାଟିଛି, କିନ୍ତୁ ଅଳ୍ପ ନା 10 ପରସେଣ୍ଟ ମୁଁ ତାକୁ ଟିକେ ମ୍ୟାସ୍ କରିନେଇଛି।
ଯାହାଫଳରେ କି ଆମର ଆଳୁଦମଟା ନା ବହୁତ ହି ବଢ଼ିଆ ଆସିବ।
ଆପଣ ସେମ୍ ଜିନିଷ ଆପ୍ଲାଏ କରିବେ। ମାନେ ଗୋଟେ ଗୋଟେ ଭିଡ଼ିଓଟାକୁ ଭଲସେ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ ମୁଁ କ'ଣ କରିଛି।
ଆଉ ବହଳା ଟାଇପ୍ର ଯେଉଁଟା ହେଇଯିବ ନା, ସେଇଟା ହିଁ ଭଲ ଲାଗେ।
ଆଳୁଟାକୁ ମୁଁ 100 ଟୁ 90 ପରସେଣ୍ଟ ଖଣ୍ଡ ଖଣ୍ଡ, ଚାରି ଭାଗରେ ଖଣ୍ଡ ଖଣ୍ଡ କରିଦେଇଛି, କିନ୍ତୁ 10% ମୁଁ ମ୍ୟାସ୍ କରିନେଇଛି, ମାନେ ଟିକେ ଚକଟି ନେଇଛି।
ସେଥିପାଇଁ କିଛିଟା ମୁଁ କାଟିଛି ଆଉ କିଛିଟା ତାକୁ ମ୍ୟାସ୍ କରିନେଇଛି। ଆଳୁଟା ଭଲ ଭାବରେ ମସଲା ଟିକେ ଟାଇମ୍ ଲାଗିବ ନା, କାରଣ ତା ଭିତରେ ମସଲାଟା ପଶିଲେ ତା ଫ୍ଲେଭରଟା ବାହାରିବ।
ତ ଯାହାଫଳରେ କି ମାନେ ମୁଁ ହାତରେ ଚକଟିନି, ସେ ଛୁରୀ ହିଁ ଟିକେ ଏମିତି ପ୍ରେସ୍ କରିଦେଇଛି, ଯାହାଫଳରେ କି ଆମର ଆଳୁଦମର ଯେଉଁ ଟେକ୍ସଚରଟା ନା, ସେଟା ପୁରା ବାହାର ଷ୍ଟାଇଲ୍ ଆସିବ, ବହଳା ଟିକେ ଆସିବ, ବଢ଼ିଆ ଲାଗିବ।
ତ ମୁଁ କ'ଣ କରିବି ନା, ଏବେ ତାକୁ ଘୋଡ଼େଇ ଦେବି। ପୁଣି 2 3 ମିନିଟ୍ ଘୋଡ଼େଇ କମେଇଦେବା ଗ୍ୟାସ୍ର ଚେକ୍ କରିନେବା।
ତ ଏମିତି ଘୋଡ଼େଇ ଦେଇଛି, କାହିଁକିନା ଆଳୁ ଦେହରେ ମସଲାଟା ପଶିବା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ବାସ୍ନାଟା ତା ଭିତରେ ଟିକେ ପଶିଯାଏ। ଯେହେତୁ ଆମେ ଆଳୁଟାକୁ ତେଲରେ ମୁଁ ଭାଜିନି, ଆପଣମାନେ ଭଲସେ ଦେଖିଥିବେ, ତେଲରେ ମୁଁ ବିଲକୁଲ ଆଳୁଟାକୁ ଭାଜିନି।
ଦେଖୁଥିବେ, ଯଦି ଆଳୁ କଷା ଖାଇବାକୁ ଚାହୁଁଥିବେ ନା, ତ ଏଇ ଟାଇମ୍ରେ ହିଁ ବନ୍ଦ କରିଦେବେ।
ତ ଏମିତି ପକେଇ ଦେଇକି ତାକୁ ଟିକେ ବାସ୍ ଅଳ୍ପ ଟିକେ ପାଣି ଦେଇକି ଟିକେ କଷେଇବା।
ବହୁତ ହି ବଢ଼ିଆ ଆଉ ବଢ଼ିଆ ଟେଷ୍ଟି ଲାଗିବ। ଆଖି ଦେଖୁଥିବେ, ଆଖି କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ ନା।
ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମସଲାଟା କଷିବା। ଯଦି ମସଲାଟା କଷେଇ ପାରିଥିବା ନା, ତ ତରକାରୀ ଏକଦମ ପୁରା ହୋଟେଲ ଷ୍ଟାଇଲ୍ ହେବ।
ତ ମୁଁ କ'ଣ କରିବି, ମୁଁ ତ କଷା କରିବିନି, କାରଣ ଯେହେତୁ ମୋର ପଲଉ ଅଛି, ତ ଟିକେ ପାଣି ଦେଇଦେବା।
ତ ଏମିତି ବି ଚାହିଁଲେ ଆପଣ ରୁଟିରେ ଖାଇପାରିବେ କଷା ଟାଇପ୍ର।
ଚାଲନ୍ତୁ।
ଯେହେତୁ ମୁଁ ଆଜି ପଲଉ କରିଛି, ତ ମୋତେ ତ ଝୋଳ ଦରକାର। ତ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ଆପଣ ପାଣି ଦେବେ। ମୋ କ୍ୱାଣ୍ଟିଟି ଅନୁଯାୟୀ ମୁଁ ଏଥିରେ ପାଣି ଦେଇଦେଉଛି। ଆଉ ସବୁବେଳେ ଗୋଟେ ଜିନିଷ ମାର୍କ କରିଥିବେ, ଆଳୁ ସିଝା ଯେତେବେଳେ ଆମେ ଆଳୁଦମ ବନେଇବା ନା, ଯେତିକି ପାଣି ଦେଇଦେବା, କିଛି ସମୟ ରଖିଲା ପରେ ସେ ଟିକେ ବହଳା ହେଇଯାଏ, କାହିଁକିନା ସିଝା ଆଳୁ ଥାଏ।
ପାଣି ଦେଖିକି ଦେବେ, କାରଣ ଆଳୁଟା ପାଣି ସବୁ ଭିଡ଼ିନେବ, କାରଣ ଯେହେତୁ ସିଝା ଆଳୁଟା ନା, ଏଇନା ଲାଗୁଥିବ ପାଣିଆ ହେଇଛି, ଆଉ ଟିକେ ପରେ ସେ ସବୁ ଆଳୁଦମ ପାଣି ଭିଡ଼ି ନେଇଯିବ।
ତ ସେଥିପାଇଁ ଆପଣ ସେଇ ଅନୁଯାୟୀ ପାଣି ଦେବାକୁ ସବୁବେଳେ ଚେଷ୍ଟା କରିବେ।
ପାଣିଟା ଟିକେ କ୍ୱାଣ୍ଟିଟି ଦେଖିକି ଦେବେ।
ତ ଦେଖନ୍ତୁ, ମୁଁ ଏତିକି ପାଣି ଦେବି, ତାକୁ ଭାବୁଛି ଘୋଡ଼େଇ ଦେବି, କାରଣ ଟିକେ ଜଲ୍ଦି ଫୁଟିଯିବ।
ତ ଏଇ ଟାଇମ୍ରେ ହିଁ ମୁଁ କ'ଣ କରିବି ନା, ଗ୍ୟାସ୍ ଫ୍ଲେମ୍ଟାକୁ ଜୋର କରିନେବି, ହାଇ କରିନେବି, ଶୀଘ୍ର ଟିକେ ହେଇଯିବ।
ଘୋଡ଼େଇ ଦେବା ଫଳରେ ଜଲ୍ଦି ଫୁଟିଯିବ, କାରଣ ପିଲାମାନେ ଆସିବାର ଟାଇମ୍ ହେଇଗଲାଣି ଟ୍ୟୁସନ୍। ମୋତେ ଶୀଘ୍ର ଶୀଘ୍ର ଝଟପଟ କରିବାର ଅଛି।
ଦେଖାଯାଉଛି ନା ଆଳୁ ସବୁ ଆଳୁ ଦେଖାଯାଉଛି।
ପିଲାଙ୍କୁ ଏଇଟା ଆଜି ଟିଫିନରେ ବି ଦେବି, ପ୍ଲସ୍ ସେମାନେ ଖାଇକି ବି ଯିବେ।
ଆଉ ଅଳ୍ପ ଟିକେ ମାନେ 100ରୁ 10% ମ୍ୟାସ୍ କରିନେଇଛି, ବାକି 90% ଏମିତି ହିଁ ରଖିବି।
ଆଜି ମୁଡ୍ ହେଲା ଆପଣମାନଙ୍କ ସହିତ କିଛି ପଲଉ କରିବି, ଏମିତି ଆଳୁଦମ କରିବି। ସବୁବେଳେ ତ ସେଇ ଜିନିଷ ଭାତ ଫାତ ଖିଆ ହେଉଛି, ତ ସେଥିପାଇଁ ଏମିତି କରିଛି।
ତମକୁ ଏମିତିଆ ହିଁ ଆଳୁଦମ ଦରକାର ପୁରା। ତ ଚାଲନ୍ତୁ, ତାକୁ ଏବେ ଘୋଡ଼େଇ ଦେବା, କଭର୍ କରିଦେଇକିରି ଏବେ ଶୀଘ୍ର ଫୁଟିଯିବ।
ଦେଖନ୍ତୁ, କିଛି ସମୟ ଚାଲନ୍ତୁ ଘୋଡ଼େଇ ଦେବା ଏଟାକୁ। 5 ମିନିଟରେ ହିଁ ଏଇଟା ଫୁଟିଗଲା।
ଦେଖିନେବା, କାରଣ ପିଲାମାନେ ପଳେଇ
ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଯାଇଛି। ତ ଚାହିଁଲେ ଆପଣ ଏଠି କିଛି ଗରମ ମସଲା ଦେଇପାରିବେ, ଡାଲଚିନି ଗୁଣ୍ଡ ମଧ୍ୟ ଦେଇପାରିବେ।
ହେଇଯିବ। ଦେଖନ୍ତୁ, ମୋର ପୁରା ଫୁଟିଗଲା ଆଳୁଦମ, ପୁରା ରେଡ଼ି।
ମୁଁ କିନ୍ତୁ ଏଠି କୌଣସି ଗୁଣ୍ଡ ଦେଇନି। କାହିଁକି ଦେଇନି, ଆପଣମାନେ ଷ୍ଟାର୍ଟିଂରୁ ଦେଖିଥିବେ, ମୁଁ ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ସବୁ ଦେଇଛି।
ଗ୍ୟାସ୍ରେ ଦେଇଦେବା ଆଳୁଦମକୁ, କାରଣ ଅଗ୍ନିକୁ ଦେବା ବହୁତ ଇମ୍ପୋର୍ଟାଣ୍ଟ।
ତ ମୋତେ କୌଣସି ଜିନିଷଟା ଆଡ଼୍ କରିବାକୁ ପଡ଼ୁନି।
ଏବେକୁ ମୁଁ ବନ୍ଦ କରିଦେବି। ଦେଖୁଥିବେ ପାଣି ମୋର କେତେ।
ତରକାରୀ ବିଶ୍ୱାସ କରନ୍ତୁ, ଆପଣ ନ କଲେ ଜାଣିପାରିବେନି ଏତେ ଟେଷ୍ଟି ହେଇଛି।
ଯେତେବେଳେ ବାଢ଼ିବି ନା, ଆପଣମାନେ ଦେଖିବେ କେମିତି ବସିଯାଇଥିବ ପୁରା। ଏଇ ଟାଇମ୍ରେ ହିଁ ମୁଁ ବନ୍ଦ କରିଦେବି।
ଦେଖନ୍ତୁ, ଏଠି ମୋର ଏଇଟା ହେଇଗଲାଣି, ତ ଗ୍ୟାସ୍ ବନ୍ଦ କରିଦେବା ଚାଲନ୍ତୁ। ଏବେ ଦେଖନ୍ତୁ, ସେ ପଲଉଟା ମୁଁ ଏବେ ପ୍ରେସର ଖୋଲି ନେଇଛି।
ଖୋଲିବା, ଦେଖିବା ଚାଲନ୍ତୁ।
କେତେ ସୁନ୍ଦର ହେଇଛି ଦେଖୁଛନ୍ତି ନା?
ବଢ଼ିଆ ହେଇଛି ନା?
ଭାତ ବି ବିଲକୁଲ ଟାଣ ହେଇନି, ମାନେ ଯେମିତି ଭାତ ହେବା କଥା ନରମ ହେଇଛି ଭାତ।
ରେଡ଼ି। ଏବେ ତ ପଲଉ ମୋର ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବେ କି ବାଢ଼ି ନେବା, ପିଲାଙ୍କୁ ଦେଇଦେବା ଖାଇବାକୁ।
ବହୁତ ହି ସୁନ୍ଦର ଲାଗୁଛି ଦେଖିବାକୁ, ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ଖାଇଲା ପରେ ଆପଣମାନେ ମୁଁ ନିଶ୍ଚିତ ଆପଣମାନଙ୍କୁ ଜଣେଇବି, ପିଲାମାନଙ୍କୁ ପଚାରିବି କେମିତି ହେଇଛି।
ଆଜି ତ ପିଲାମାନଙ୍କ ପାଇଁ ଏଇଟା ହିଁ ଟିଫିନ୍ କରିନେଇଛି।
ଦେଖନ୍ତୁ, ପିଲାଙ୍କ ପାଇଁ ଟିଫିନରେ ମୁଁ ରେଡ଼ି କରିଦେଇଛି ପୁଅ ଝିଅ ପାଇଁ।
ଏଠି ଝିଅ ଖାଇବା ବସିଲାଣି।
ଝିଅ ପଳେଇ ଆସିଲାଣି ଟ୍ୟୁସନ୍, ତାକୁ ଟିକେ ବାଢ଼ି ନେଇଛି। ପୁଅ ପାଇଁ ସେପଟେ ବାଢ଼ିଛି।
ଟାଇମ୍ ହେଲାଣି, ଶୀଘ୍ର ଶୀଘ୍ର ଖାଇଦେ, ଡେରି ହେଇଯିବ।
ପୁଅ ଗାଧେଇ ଯାଇଛି, ଆସିଲେ ହିଁ ଖାଇବ।
ଆଜି ତା ସାଙ୍ଗମାନେ ତାକୁ କହିଥିଲେ, ଯେଉଁ ସିମେଇ ଆପଣଙ୍କୁ ଦେଖେଇଥିଲା ନା, ସିମେଇ ମ୍ୟାଗିର ରେସିପିଟା, ସେଇଟା ବନେଇକି ନେବା ପାଇଁ ତା ସାଙ୍ଗମାନେ ତାକୁ କହିଥିଲେ। କିନ୍ତୁ କହିଥିଲେ ଏଠି ତତେ, କିନ୍ତୁ ଦେଖିଲା ବେଳକୁ ଆଜି ମୁଁ କହିଲି ନାଇଁ, ପଲଉ ନେଇଯା, ଆଜି ପଲଉ ମୁଁ କରିଛି। ତ ସେଥିପାଇଁ ସେ ପଲଉ କେମିତି ହେଇଛି? ମିଠା ଠିକ୍ ହେଇଛି ନା ଆଉ ହେଇଥାନ୍ତା ଅଧିକ ମିଠା? ଠିକ୍ ଅଛି। ବେଶୀ ମିଠା ହେଲେ କ'ଣ ନା, ମାନେ ବେଶୀ ଖାଇ ହେବନି ମିଠାଟା ଟିକେ, ତ ସେଥିପାଇଁ ମୁଁ ଦେଇଥିଲି। ଆଉ ଦେଖୁଥିବେ, ଆଳୁଦମକୁ ପଲଉ ଏକଦମ ଝାକାସ୍। ସାଙ୍ଗମାନେ, ଆଜିର ଲଞ୍ଚରେ ଦେଖନ୍ତୁ, ଗୋଟେ ମିଠା ପଲଉ ଆଉ ଗୋଟେ ଆଳୁଦମ ଆଉ ଗୋଟେ ସାଲାଡ଼। ଆସନ୍ତୁ, କେସି କେସି ଖାଇବାର ଅଛି। ରେସିପିଟା ଫୁଲ୍ ଦେଖିବାକୁ ଚାହୁଁଛନ୍ତି ତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନେବେ। ପୂର୍ଣ୍ଣ ଗୋଡ଼ ଦେଖୁଥିବେ କେତେ ଜୋରେ, ଏଇ ଜାଗାଟା ଦେଖନ୍ତୁ ଭଲସେ, ହୁଏତ ଫୋନ୍ରେ ଏତେ କ୍ୟାପଚର୍ ହେଇପାରୁନି, ମାନେ କେତେ ଜୋର ଦେଖନ୍ତୁ, ମାନେ ଫୁଲିକି ହେଇଛି। ସେ ଏବେ ସ୍କୁଲ ଆସିକି ଘରେ କାନ୍ଦୁଛି, ମାମା ମୋ ଗୋଡ଼କୁ ଦେଖ। ଦେଖୁଥିବେ ତା ଗୋଡ଼ କେମିତି ହେଇଛି। ସେ ପିଲା ଗୋଟେ ବଡ଼ ପିଲାଟେ ସ୍କୁଲକୁ ଆଜି ଆସିକି ତାକୁ ସମସ୍ତେ ମୁଣ୍ଡିଆ ମାରୁଛନ୍ତି। 8 କ୍ଲାସ୍ର ପିଲା ସେ, ଶିଶୁ ମନ୍ଦିର ସ୍କୁଲରେ। ମାନେ ସେ ପିଲା ଏତେ ଶିକ୍ଷା ପାଇକି ସେ ପିଲା କେମିତି ଏମିତି ମୂର୍ଖାମି କାମ କରୁଛି। ଇଏ ଯେହେତୁ କହିଲା ମୁଁ ତୋତେ ମୁଣ୍ଡିଆ ମାରିବିନି, ସେ ପିଲା ଦେଖନ୍ତୁ, ବୁଟ୍ଟା ଗୋଟେ ଯେହେତୁ ପିନ୍ଧିଥିଲା ଶିଶୁ ମନ୍ଦିର ବୁଟ୍, ସେ ଗୋଇଠା ମାରିକି କେତେ ଜୋରେ ମୋ ପିଲାର ଗୋଡ଼ ଫୁଲେଇଛି। ସେ ପିଲାକୁ ଯଦି ମୁଁ ଦେଖନ୍ତି ଏକାଥରେ, ମାନେ ତାକୁ ଜାବଡ଼ା ପକାନ୍ତି। ବହୁତ ଫାଜିଲାମି ସେ ପିଲା। ମାନେ ଆସିକି ମୋ ପିଲା ପୁରା ଛଟପଟ ହେଇଯାଉଛି, ତା ଗୋଡ଼ ଦେଖୁଥିବେ କେମିତି ସେ ପିଲା କରିକି ଆସିଛି। ମୁଁ ତାଙ୍କୁ କହିଛି ନା ସେ ଗୁରୁମାଙ୍କୁ, ଆଉ ସେ ଗୁରୁମା ତାକୁ ଇଏ କରିବେ। ମାନେ ଦେଖୁଥିବେ ସେ ପିଲା ତାକୁ କେମିତି କରିଛି, ମାନେ ଦେଖିପାରୁଥିବେ ଆପଣମାନେ। କ'ଣ ଆଜିକାଲି ପିଲାଙ୍କୁ ସ୍କୁଲ ଛାଡ଼ିବେ, ମାନେ ଏମିତି ସବୁ କରୁଛନ୍ତି ବଡ଼ ବଡ଼ ପିଲାମାନେ। କ'ଣ ହେଲା? କାହିଁକି ଗୋଇଠା ମାରିଲା ସେ? କାହିଁକି ମାଇଲା କାହିଁକି? ମାନେ ସବୁ ପିଲା ତାକୁ ମୁଣ୍ଡିଆ ମାରୁଥିଲେ, ତୁ ଗୁରୁମାଙ୍କୁ ଯାଇ କହିପାରିଲୁନି କି ନାଇଁ, ଗୁରୁମା ଦେଖନ୍ତୁ ମୋତେ କେମିତି ମାରୁଛନ୍ତି, ମୁଁ ମୁଣ୍ଡିଆ ନ ମାରିବାରୁ ସେ କେମିତି ମୋତେ ମାରିଲା? ହଁ, ତୁ ତ ଗୁରୁମାଙ୍କୁ ସାଙ୍ଗେ ସାଙ୍ଗେ କହିଥାନ୍ତୁ, ସେ କେତେ ଜୋରେ ସେ ଗୋଡ଼ ଫୁଲେଇଛି କହିଲେ। ହଉ, ଗୁରୁମା କାଲି ଯେମିତି ହେଲେ ଭିଡ଼ିଓ ଦେଖିବେ, ମନକୁ ଜାଣିବେ।